ନବବଧୂ ପରି ସଜେଇ ହୋଇଛି ତାଳଚେର ସହର। ଗଜାନନଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ କରାଯାଇଛି। ଲକ୍ଷ୍ମୀଙ୍କ ମନ୍ଦିର ସଦୃଶ ତୋରଣ ସହ ପୌରାଣିକ କିମ୍ବଦନ୍ତୀ ଆଧାରିତ ତୋରଣ ନିର୍ମିତ ହୋଇଛି। ବିଭିନ୍ନ ପ୍ରକାର ଦୋଳି ସହ ଚଟପଟି ଖାଦ୍ୟ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। 17ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଦୀର୍ଘ 12 ଦିନ ଧରି ତାଳଚେରରେ ଗଣେଶ ପୂଜା ଅନୁଷ୍ଠିତ ହେବ।
50-60 ବର୍ଷ ହେଲାଣି ପାଳିତ ହେଇକିନା ଆସୁଛି। ଆଉ ଆମେ 12 ବର୍ଷ ହେଲାଣି ଅବିକା ସିଦ୍ଧି ବିନାୟକ ପୂଜା କମିଟି ମାରୱାଡ଼ି ସମାଜ ନାଁରେ ହିଁ ଏଠି ପୂଜା କରୁଛୁ।
ଆବାହନ କାଳରୁ ଏକ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମେ ତ ଜନ୍ମ ହେଇନଥିଲୁ, ତା ପୂର୍ବରୁ ହିଁ ଏ ପୂଜା କାର୍ଯ୍ୟକ୍ରମ ଚାଲିଛି, ଗଣେଶ ପୂଜା ପର୍ବ, ଯାହାକି ଧୀରେ ଧୀରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଆଗରୁ କରୁଥିଲେ ଏବେ ବ୍ୟାପକ ଭାବରେ ବଢ଼ିଛି। ସାଜସଜ୍ଜାଠୁ ଆରମ୍ଭ କରି ମୂର୍ତ୍ତିଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ।
ଗଣେଶ ପୂଜା ତ ଆମ ତାଳଚେରରେ ବହୁତ ଧୁମଧାମରେ ପାଳନ କରାଯାଏ। ହେଲେ ଆମେ ସେଇ ବର୍ତ୍ତମାନ ତ ତାଳଚେରରେ ରହୁନୁ, କହିବାକୁ ଗଲେ ଘରେ ତ କଟକରେ ରହୁଛୁ, କିନ୍ତୁ ତାଳଚେର ଗଣେଶ ପୂଜାକୁ ବହୁତ ମିସ୍ କରୁଛୁ। ତ ଏଇ ବର୍ଷ ବି ଗଣେଶ ପୂଜାରେ ଆସିଥିବାରୁ ଗଣେଶ ପୂଜା ବି ବହୁତ ଏନ୍ଜୟ କରିପାରୁଛୁ। ଆମ କଲୋନୀରେ ବି ବହୁତ ପିଲାମାନେ ଧୁମଧାମରେ କରୁଛନ୍ତି।